ଓଡ଼ିଶାର ଏଇ ଯୋଉ ଗ୍ରୀଷ୍ମ ପ୍ରବାହରେ ଓଡ଼ିଶାର ଜନସାଧାରଣ ଯାହା ଅସୁବିଧା ଭୋଗିବେ, ସେଥିପାଇଁ କେବଳ ଟାଟା ଆଉ ଟାଟା କର୍ତ୍ତୃପକ୍ଷ ହିଁ ଦାୟୀ ରହିବ। ଆଜି ଆମେ ସାମ୍ବାଦିକ ସମ୍ମିଳନୀ ଏଥିପାଇଁ ଡାକିଛୁ କି ଆମର ଟିପିସିଓଡିଏଲ୍ ଯୋଉ 9ଟା ଜିଲ୍ଲାର ଆମର ଠିକା ଶ୍ରମିକ, 12,000 ଉର୍ଦ୍ଧ୍ୱ ଠିକା ଶ୍ରମିକ କାମ କରୁଛନ୍ତି, ସେମାନଙ୍କ ମୂଳଭୂତ ଦାବି ସେମାନଙ୍କୁ ସ୍ଥାୟୀ କରିବା, ସେମାନଙ୍କ ଯେ ପର୍ଯ୍ୟନ୍ତ ସ୍ଥାୟୀ ନ କରିଛନ୍ତି ଟାଟା ପାୱାର ସିଧାସଳଖ ଦରମା ଦେବା, ସେମାନଙ୍କର ସମାନ କାମକୁ ସମାନ ଦରମା, ଚାକିରି ସର୍ତ୍ତାବଳୀ ଏବଂ ସେମାନଙ୍କର ଗ୍ରୁପ ସ୍ୱାସ୍ଥ୍ୟ ବୀମା ଏବଂ ଗ୍ରୁପ ଟର୍ମ ଇନ୍ସୁରାନ୍ସ ପାଇଁ ଚାରିଟି ଦାବି ଯାଇ ଯେତେବେଳେ ଆମେ ଟାଟା ପାୱାର କର୍ତ୍ତୃପକ୍ଷଙ୍କ ପାଖକୁ ଯାଇଥିଲୁ, ସେ ସମ୍ପୂର୍ଣ୍ଣ ଭାବେ ଏ ଦାବି ବିଷୟରେ, ଏ କର୍ମଚାରୀ ବିଷୟରେ ଆଲୋଚନା କରିବେ ନାହିଁ ବୋଲି କହିଥିଲେ। ତାପରେ ଆମେ ପୁନଶ୍ଚ ଯେତେବେଳେ ଧାରଣା ନୋଟିସ୍ ଦେଲୁ, ଆମେ 9 ତାରିଖ ଧାରଣା ନୋଟିସ୍ ଦେଲୁ, ଏ ପର୍ଯ୍ୟନ୍ତ ମଧ୍ୟ ଟାଟା ପାୱାର ଆମର ଯାହା ଟ୍ରେଡ୍ ୟୁନିୟନ ଆକ୍ଟ କହୁଛି, ଆଇନ ହିସାବରେ ମଧ୍ୟ ଆଲୋଚନା କରିବାକୁ ଡାକିଲେ ନାହିଁ। ତେଣୁ ଆମେ ଆଗାମୀ 9 ତାରିଖ ଦିନ ଟାଟା ପାୱାର ମୁଖ୍ୟ କାର୍ଯ୍ୟାଳୟ, ପାୱାର ହାଉସ୍ ସ୍ଥିତ ମୁଖ୍ୟ କାର୍ଯ୍ୟାଳୟ ଅଫିସ ସାମ୍ନାରେ ଆରାଉଣ୍ଡ 5000ରୁ ଅଧିକ ଠିକା ଶ୍ରମିକମାନେ ଧାରଣା ଦେବେ ଏବଂ ତାପରେ 10 ତାରିଖ ଠାରୁ ଆମେ ବିଭିନ୍ନ ଡିଭିଜନ, ଯୋଉ 20ଟା ଡିଭିଜନ ଅଛି, ଡିଭିଜନ ସାମ୍ନାରେ ଧାରଣା ପ୍ରଦର୍ଶନ କରାଯିବ। ନାଇଁ, ଏଇଟା କେବଳ ଅଫିସ ଆୱାରରେ ଆମର ଧାରଣାଟି ଚାଲିବ ଏବଂ ଏଇ ଯୋଉ ଧାରଣାକୁ ଆମେ ପରୋକ୍ଷରେ ହୃଦବୋଧ କରୁଛୁ କି ଟାଟା ପାୱାର କର୍ତ୍ତୃପକ୍ଷ ହିଁ ଉସ୍କଉଛନ୍ତି। ତେଣୁ ଆ ପାଇଁ ଯାହା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ଆ ପାଇଁ ଓଡ଼ିଶାର ଏଇ ଯୋଉ ଗ୍ରୀଷ୍ମ ପ୍ରବାହରେ ଓଡ଼ିଶାର ଜନସାଧାରଣ ଯାହା ଅସୁବିଧା ଭୋଗିବେ, ସେଥିପାଇଁ କେବଳ ଟାଟା ଆଉ ଟାଟା କର୍ତ୍ତୃପକ୍ଷ ହିଁ ଦାୟୀ ରହିବ।